ବିଲ୍କୁ ନେଇ ଦ୍ୱନ୍ଦ୍ୱରେ ବିଜେଡି। 3 ଦିନରେ ତିନିଟି କଥା କହିଲା ଦଳ। ରାଜ୍ୟସଭାରେ ବିଜେଡି ସାଂସଦ ମୁନା ଖାଁ ୱାକଫ୍ ବିଲ୍ ବିରୋଧରେ ମତ ଦେଇଥିଲେ ବି ଘଣ୍ଟାକରେ ବଦଳିଗଲା ବିଜେଡିର ନିଷ୍ପତ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସ ମାଧ୍ୟମରେ ମୁଖପାତ୍ର ସସ୍ମିତ ପାତ୍ର ସୂଚନା ଦେଇଛନ୍ତି ଯେ ଏନେଇ ପାର୍ଟି ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଉ ନାହିଁ। ଏହାର ଅର୍ଥ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ ଦଳୀୟ ସାଂସଦ। ବିଜେଡି ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ସବୁ ଧର୍ମକୁ ସମାନ ଦେଖିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନସିକତାକୁ ସମ୍ମାନ ଦିଏ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଏପ୍ରିଲ 1 ତାରିଖରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ଆମେ କୌଣସି ହିସାବରେ ୱାକଫ୍ ବିଲ୍କୁ ସମର୍ଥନ କରିବୁ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ୱାକଫ୍ ବିଲ୍ ଲୋକଙ୍କ ସପକ୍ଷରେ ନୁହେଁ, ଏହା ଲୋକଙ୍କ ଅଧିକାରକୁ ହତ୍ୟା କରୁଛି। ଏହି ବିଲ୍କୁ ସମର୍ଥନ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ ବୋଲି କହିଥିଲେ ସସ୍ମିତ। ଆଉ ସେପଟେ ଗୃହରେ କିଛି ସମୟ ପୂର୍ବରୁ ସାଂସଦ ମୁନା ଖାଁ ୱାକଫ୍ ବିଲ୍କୁ ବିଜେଡି ବିରୋଧ କରୁଛି କହି ନିଜର ଅଭିଭାଷଣ ରଖିଥିଲେ। ୱାକଫ୍ ସଂଶୋଧନ ବିଲ୍କୁ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜେଡି, କାରଣ 3 ଦିନରେ ତିନିଟି କଥା କହିଛି ଦଳ। ରାଜ୍ୟସଭାରେ ବିଜେଡି ସାଂସଦ ମୁନା ଖାଁ ୱାକଫ୍ ବିଲ୍ ବିରୋଧରେ ମତ ଦେଇଥିଲେ ବି ଘଣ୍ଟାକରେ ବଦଳି ଯାଇଛି ବିଜେଡିର ନିଷ୍ପତ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସ ମାଧ୍ୟମରେ ମୁଖପାତ୍ର ସସ୍ମିତ ପାତ୍ର ସୂଚନା ଦେଇଛନ୍ତି ଯେ ଏନେଇ ପାର୍ଟି ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଉ ନାହିଁ। ଏହାର ଅର୍ଥ ନିଜେ ସାଂସଦ ବା ନିଜେ ସଦସ୍ୟମାନେ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। ବିଜେଡି ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, ସବୁ ଧର୍ମକୁ ସମାନ ଦେଖିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନସିକତାକୁ ସମ୍ମାନ ଦେଇଥାଏ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଏପ୍ରିଲ 1 ତାରିଖରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ଆମେ କୌଣସି ହିସାବରେ ୱାକଫ୍ ବିଲ୍କୁ ସମର୍ଥନ କରିବୁ ନାହିଁ। ତେବେ 2 ଦିନ ତଳେ ସସ୍ମିତ ପାତ୍ର କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
बीजू जनता दल हमारा स्टैंड बहुत स्पष्ट रहा है। हमारे नेता माननीय पूर्व मुख्यमंत्री, बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो है जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है। हमारे बहुत सीरियस रिजर्वेशंस हैं इस बिल को लेके। कई प्रावधान है इस बिल के जो कि उचित नहीं है, they are not reasonable और इसलिए ये इस बिल को समर्थन करने का कोई सवाल पैदा नहीं होता। और जहां तक कल आगत होने वाली बात है लोकसभा में, बीजू जनता दल के सांसद तो लोकसभा में नहीं है, जब राज्यसभा में आएगा स्वाभाविक तौर से हम अपने रिजर्वेशंस रखेंगे। एंड हम जेपीसी के बाद भी जो अपोजिशन के व्यूज आए थे उन व्यूज को अभी तक शायद इस बिल में शामिल किया भी नहीं गया है, तो इसलिए उसको भी लेके कई रिजर्वेशंस हैं।
क्या आप लोग समर्थन करेंगे, विरोध करेंगे?
नहीं, बिल्कुल।
ଏ ଥିଲା ଏପ୍ରିଲ 1 ତାରିଖର ପ୍ରତିକ୍ରିୟା, ଯେଉଁଠି ସସ୍ମିତ ପାତ୍ର କହୁଛନ୍ତି କି ଦଳ ୱାକଫ୍ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ ଏବଂ ବିରୋଧର କାରଣ ସବୁ ମଧ୍ୟ ସେ ଦର୍ଶାଇଛନ୍ତି। କିନ୍ତୁ ଏହାରି ଭିତରେ ବିଜେଡିର ମତ ମଧ୍ୟ ବଦଳି ଯାଇଛି। ଆଜି ରାଜ୍ୟସଭାରେ ବିଜେଡି ସାଂସଦ ମୁନା ଖାଁ ୱାକଫ୍ ବିଲ୍ ବିରୁଦ୍ଧରେ ମତ ଦେଇଥିଲେ ମଧ୍ୟ ଘଣ୍ଟାକରେ ବିଜେଡିର ନିଷ୍ପତ୍ତି ବଦଳି ଯାଇଛି। ଅର୍ଥାତ୍ ବିଜେଡି ପକ୍ଷରୁ କୁହାଯାଇଛି କି ଏ ସଂକ୍ରାନ୍ତରେ ଦଳୀୟ ସଦସ୍ୟମାନଙ୍କୁ ବା ସାଂସଦମାନଙ୍କୁ କୌଣସି ପ୍ରକାର ହ୍ୱିପ୍ ଜାରି କରାଯାଉ ନାହିଁ। ସେମାନେ ଚାହିଁଲେ ବା ନିଜ ବିବେକକୁ ପଚାରି ସେମାନେ ଭୋଟିଂରେ ଅଂଶଗ୍ରହଣ କରିବେ ବା ଭୋଟ ଦେଇପାରିବେ। ଏହାବାଦ ବିଜେଡି ପକ୍ଷରୁ କୁହାଯାଇଛି କି ବିଜେଡି ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, ସବୁ ଧର୍ମକୁ ସମାନ ଦେଖିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନସିକତାକୁ ମଧ୍ୟ ସମ୍ମାନ ଦିଏ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ମୋ ସହଯୋଗୀ ମହେଶ ପ୍ରସାଦ ଦଣ୍ଡ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ବିଜେଡିର ଷ୍ଟାଣ୍ଡ ଆମେ ଦେଖୁଛେ ପ୍ରତିଦିନ ପରିବର୍ତ୍ତନ ହେଉଛି। ପ୍ରଥମେ ବିରୋଧ କରାଯାଉଥିଲା, କିନ୍ତୁ ଆଜି କୁହାଯାଇଛି କୌଣସି ପ୍ରକାର ହ୍ୱିପ୍ ଜାରି କରାଯିବ ନାହିଁ, ଅର୍ଥାତ୍ ସାଂସଦମାନେ ନିଜ ଇଚ୍ଛା ଅନୁସାରେ ବା ନିଜ ବିବେକ ଅନୁସାରେ ଭୋଟିଂରେ ଅଂଶଗ୍ରହଣ କରିପାରିବେ। ଏହା ବାସ୍ତବରେ କ'ଣ ଦର୍ଶାଉଛି ବା କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ବିଜେଡିର ୟା ଭିତରେ ଯଦି ଆପଣ ଦେଖିବେ ଯେ ଆଭିମୁଖ୍ୟ ବଦଳୁଛି ଏବଂ ଯଦି 3 ଦିନରେ ଯଦି ଆପଣ ଦେଖିବେ ଯେ ତିନୋଟି ଷ୍ଟାଣ୍ଡ ରହୁଛି ବିଜେଡିର। 1 ତାରିଖ ଯଦି ଆପଣ ଦେଖିବେ ଯେ ରହିଛନ୍ତି ଚିଫ୍ ହ୍ୱିପ୍ ଯିଏ ରହିଛନ୍ତି ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ସିଧାସଳଖ ଏଇ ଯେଉଁ ୱାକଫ୍ ବୋର୍ଡ ବିଲ୍କୁ ବିରୋଧ କରୁଥିବା କଥା କହିଛନ୍ତି। ଏବଂ ଗତକାଲି ବି ଯଦି ଆପଣ ଦେଖିବେ, ସେ ଗତକାଲି ମଧ୍ୟ କହୁଛନ୍ତି ଯେ ସେ ଏଇ ୱାକଫ୍ ବୋର୍ଡ ବିଲ୍କୁ ବିରୋଧ କରିବେ। ଉଭୟ ବିତର୍କରେ ଯେତେବେଳେ ବିଲ୍ ଆଲୋଚନା ହେବ ସେ ବିତର୍କରେ ବିରୋଧ କରିବେ ଏବଂ ଭୋଟିଂରେ ବିରୋଧ କରିବେ। ଏବଂ ଆଜି ଯେତେବେଳେ ରାଜ୍ୟସଭାରେ ଏ ୱାକଫ୍ ବୋର୍ଡ ବିଲ୍ ସମ୍ପର୍କିତ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଆଲୋଚନାରେ ଭାଗ ନେଇକି ବିଜେଡ଼ିର ସାଂସଦ ମୁନା ଖାଁ ମଧ୍ୟ ସେ ବିରୋଧ କରୁଛନ୍ତି। କିନ୍ତୁ ମୁନା ଖାଁ ଭାଗ ନେଇ ସାରିବା ପରେ ଠିକ୍ ଯଦି ଆପଣ ଦେଖିବେ ଯେଉଁ 5ଟା ପାଖାପାଖି ଯଦି ଦେଖିବେ ଯେ 5ଟା 59 ମିନିଟ୍ରେ ଯେଉଁ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଯିଏ ସସ୍ମିତ ପାତ୍ର ଯେଉଁ ପୋଷ୍ଟ କରୁଛନ୍ତି ଏବଂ ସେଥିରେ ସେ କହୁଛନ୍ତି ଯେ ସେ ହ୍ୱିପ୍ ଜାରି କରାଯାଇ ନାହିଁ ଏବଂ ସାଂସଦମାନେ ସେମାନେ ବିବେକ ଅନୁସାରେ ସେମାନଙ୍କର ନିଷ୍ପତ୍ତି ନେବେ। ତେଣୁ ଏଇଠି ହିଁ ଦର୍ଶାଉଛି ଯେ ଏଇ ଯେଉଁ ବିଜେଡ଼ିର ଯେଉଁ ଆଭିମୁଖ୍ୟ, ଅର୍ଥାତ୍ ଗତ 2 ଦିନ ଧରିକି ନିଜର ତାଙ୍କର ଯେଉଁ ଷ୍ଟାଣ୍ଡ ସେମାନେ ଥିଲା, ସେ ଷ୍ଟାଣ୍ଡରେ ପରିବର୍ତ୍ତନ ହେଇଛି। ଏବଂ ଅର୍ଥାତ୍ ବିଜେଡ଼ି ଯଦି କୁହାଯିବ ଯେ ଏ ୱାକଫ୍ ବୋର୍ଡ଼ ବିଲ୍କୁ ଯେଉଁ ବିରୋଧ କରିବା କଥା ପୂର୍ବରୁ କହୁଥିଲା, ପୂର୍ବ ନିଷ୍ପତ୍ତି ମୁତାବକ ସେ ଯେଉଁ ପୂର୍ବର ଯେଉଁ ଘୋଷଣା ମୁତାବକ ସେ ବର୍ତ୍ତମାନ ସମୟରେ ଏ ଯେଉଁ ତା ନିଷ୍ପତ୍ତିରୁ ଓହରି ଆସିଛି ଏବଂ ସାଂସଦମାନଙ୍କ ଯେଉଁ ବିବେକ ଅନୁସାରେ ସେମାନେ ନିଷ୍ପତ୍ତି ନେବେ, ଏଭଳି କହିକି ଯେଉଁ ସେ ବିଲ୍କୁ ଯଦି ଆପଣ ଦେଖିବେ ଯେ କାରଣ ଭୋଟିଂ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ବିରୋଧ କରିବା ଏବଂ ବିଲ୍ ଆଲୋଚନା ସମୟରେ ଟ୍ୱିଟ୍ କରିବା, ଏ ଗୋଟେ ଦର୍ଶାଉଛି ଯେ ଇଏ ଯେଉଁ ଏଇ ବିଲ୍କୁ ସେମାନେ ପରୋକ୍ଷରେ ସମର୍ଥନ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡ଼ିର ଯେଉଁ ତମାମ ରାଜନୀତିକୁ ଯଦି ଦେଖିବେ ଯେ ପୂର୍ବରୁ ମଧ୍ୟ ଯଦି ଦେଖିବେ, ଯେତେବେଳେ ଯେଉଁ ସମଦୂରତା କଥା କହି ଆସୁଥିଲେ, କିନ୍ତୁ ସମଦୂରତା କଥା କହୁଥିଲେ, କିନ୍ତୁ ପରୋକ୍ଷରେ ସେ ଏନ୍ଡିଏର ସହଯୋଗୀ ଭାବରେ କାମ କରୁଥିଲେ। ଏବଂ ଅନେକ ଯଦି ଆପଣ ଦେଖିବେ ଯେଉଁ ଦିଲ୍ଲୀ ବିଲ୍ କଥା କୁହାଯାଉ।
ବିଲକୁଲ, ବିଭିନ୍ନ ସମୟରେ ଏନ୍ଡିଏର ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିଛି, କିନ୍ତୁ ବର୍ତ୍ତମାନ ୱାକଫ୍ ବିଲ୍ ସମ୍ପର୍କରେ ଯେତେବେଳେ ଦିନେ ବା 2 ଦିନ ପୂର୍ବରୁ ଦଳର ଷ୍ଟାଣ୍ଡ କିଛି ଭିନ୍ନ ଥିଲା ଏବଂ ଆଜି ଷ୍ଟାଣ୍ଡ କିଛି ପରିବର୍ତ୍ତନ ହେଉଛି, ତେଣୁ ଅନୁମାନ କରାଯାଇପାରେ କି ଦଳ ପାଖରେ କିଛିଟା ଦ୍ୱନ୍ଦ୍ୱ ରହୁଛି ବୋଧେ, ସେଥିପାଇଁ ଏଭଳି ଆଭିମୁଖ୍ୟ ଦଳ ଆପଣଉଛି। ବହୁତ ବହୁତ ଧନ୍ୟବାଦ ମହେଶ। ତେବେ ରାଜ୍ୟସଭାରେ ଆଜି ୱାକଫ୍ ବିଲ୍କୁ ନେଇ ଭୋଟିଂ ହୋଇପାରେ ଏବଂ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ଦ୍ୱନ୍ଦ୍ୱ କୁହାଯାଇପାରେ, କାରଣ 1 ତାରିଖ ଦିନ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା କି ୱାକଫ୍ ବିଲ୍କୁ ଆମେ ସମର୍ଥନ କରିବୁ ନାହିଁ, ଅର୍ଥାତ୍ ଏହାକୁ ବିରୋଧ କରିବୁ ଏବଂ ଏହାର କାରଣ ମଧ୍ୟ ଦଳ ପକ୍ଷରୁ ଦର୍ଶାଯାଇଥିଲା। ଏବଂ ଆଜି କିଛି ସମୟ ତଳେ ସଂସଦରେ ଯେତେବେଳେ ମୁନା ଖାଁ ନିଜର ମତ ରଖୁଥିଲେ, ସେ ସମୟରେ ମଧ୍ୟ ତାଙ୍କ ଅଭିଭାଷଣରୁ ଆମେ ଅନୁମାନ କଲୁ କି ବିଜେଡି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। କିନ୍ତୁ ବର୍ତ୍ତମାନ ବିଜେଡି ହ୍ୱିପ୍ ଜାରି ନ କରିବା ଦଳ ଭିତରେ କିଛିଟା ଦ୍ୱନ୍ଦ୍ୱ ଥିବା ସ୍ପଷ୍ଟ କରୁଛି। ଏପଟେ ୱାକଫ୍।